ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଖିର ପୋଡପିଠା କରିବା। ଖିର ପୋଡପିଠା କରିବା ପାଇଁ ମୁଁ ବାସୁମତୀ ଚାଉଳ ଏପରି ଗୋଟେ ଗ୍ଲାସ୍ରେ ଗ୍ଲାସ୍ଟି 3-4 ଘଣ୍ଟା ବତୁରେଇ ଦେଇଥିଲି। ଆପଣ ନର୍ମାଲ୍ ଚାଉଳ ଯଦି ନେବେ କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ବାସୁମତୀ ଚାଉଳର ମୁଁ ଗ୍ରାଇଣ୍ଡରରେ ବାଟିକିନା ଏକ୍ଜାକ୍ଟ ଏପରି ଗୋଟେ ପେଷ୍ଟ କରିଦେଇଛି। ଦେଖୁଛନ୍ତି ନା, ପୁରା ଚିକ୍କଣ କରିକି ଗୋଟେ ପେଷ୍ଟ କରିଦେଇଛି। ଆପଣ ନର୍ମାଲ୍ ଚାଉଳରେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତା'ର ଠିକ୍ ଅଧା ଗିନା ସାଇଜ୍ରୁ ଟିକେ ଅଧିକ ଗୋଟେ ଗିନାରେ ଗିନାଟି ଚିନି ନେଇଯାଇଛି। ଆପଣ କେତେ ମିଠା ଅଧିକ ଖାଇବେ, କମ୍ ଖାଇବେ, ତା ଅନୁସାରେ ଆପଣ ଚିନିଟା ନେବେ। ଆଉ ନଡ଼ିଆ ଗୋଟେ ଫାଳଟି ପୁରା ଗ୍ରେଟରରେ ଗ୍ରେଟ୍ କରିକି ନେଇଯାଇଛି। ବାଦାମ 3ଟା ମୁଁ କାଟି ଦେଇଛି। କିଛି ଗୁଣ୍ଡ କାଜୁ ନେଇଯାଇଛି। 4ଟା ଗୁଜୁରାତି ତା'ର ଚୋପା ବାହାର କରିଦେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଆମର 2 ଚାମଚ ଘିଅ ଆଉ କ୍ଷୀର 1 ଲିଟର ମୁଁ ନେଇଛି। ଚାଲନ୍ତୁ, ଆମେ ଖିର ପୋଡପିଠା କରିବାର ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଆଗରୁ ଗରମ କରିଦେଇଛି। ସେଥିରେ ମୁଁ ଗୋଟେ ଚାମଚଟି ଖଣ୍ଡେ ଘିଅ ଦେଇଦେଇଛି। ସେଥିରେ କାଜୁଟା ଦେଇଦେବି, ଗୁଜୁରାତିଟା ଦେଇଦେବି, ବାଦାମଟା ଦେଇଦେବା, ଟିକେ ହାଲକାରେ ଭାଜିଦେବା। ଆମର କାଜୁଟା ଟିକେ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏକ୍ଜାକ୍ଟ ଏମିତି ଗିନାରେ ହିଁ ଚାଉଳ ପେଷ୍ଟଟା ନେଇଛି। ସେଥିଲାଗି ମୁଁ ଏକ୍ଜାକ୍ଟ ଏ ଗିନାରେ ହିଁ ଗୋଟେ ଗିନା, 2, 3, 4 ଗିନା କ୍ଷୀରଟା ନେବି। ତାପରେ ଆମେ ସେଥିରେ ଚିନିଟା ଦେଇଦେବା। ତାପରେ ସେଥିରେ ଗ୍ରେଟ୍ ନଡ଼ିଆଟା ଦେଇଦେବା। ଆକୁ ଟିକେ ବଏଲ୍ ହେବା ପାଇଁ ଅପେକ୍ଷା କରିବା ଆମେ। ବଏଲ୍ ହେଇକି ଆସିଲା ପରେ ଆମେ ସେଥିରେ ଏଇ ଯେଉଁ ଚାଉଳ ପେଷ୍ଟଟା, ଆପଣ ଚାଉଳ ପେଷ୍ଟଟା ସବୁବେଳେ ବହୁତ ଚିକ୍କଣ କରି ବାଟୁଥାନ୍ତୁ ଆଉ କ୍ଷୀରକୁ ସମାନ ଠିକ୍ ତାର 4 ଗୁଣ ନେଉଥାନ୍ତୁ। ଆପଣର ମେଜରମେଣ୍ଟ ବିଲକୁଲ ଏପଟ ସେପଟ ହେବନି, ବହୁତ ବଢ଼ିଆରେ ହେବ। ଆପଣ ଏସବୁ ଜିନିଷରେ ବହୁତ ଧ୍ୟାନ ଦିଅନ୍ତୁ। ଆଉ ନର୍ମାଲ୍ ଚାଉଳରେ କରିବ କହିଲେ କରନ୍ତୁ, ବାସୁମତୀ ଚାଉଳଟା କଲେ ଟିକେ ଅଧିକ ବାସ୍ନା ହେଇକି ଭଲ ଲାଗିବ। ଆପଣ କରିବା ପାଇଁ ବାସୁମତୀ ଚାଉଳଟା କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଆମ କ୍ଷୀରଟା ବଏଲ୍ ହେଇକି ଆସିଲାଣି। ସେଥିରେ ଆମେ ଚାଉଳ ବଟାଟାକୁ ଧୀରେ ଧୀରେ ଦେଇଦେବା। ଦେଖନ୍ତୁ, ମୁଁ ଚାଉଳ ବଟାଟା ଦେଇ ଦେଇକି, ମିଠାରେ ତ ଟିକେ କମ୍ ଲୁଣ ଦରକାର, ଆମେ ଟିକେ ଲୁଣ ଦେଇଦେବା। ଦେଇଦେଇକି ତାକୁ ଆମେ ଲଗାତାର ଘାଣ୍ଟିବା ପୁରା ମୋଟା ହେଲା ପର୍ଯ୍ୟନ୍ତ। ମୁଁ ମିଡ଼ିୟମ୍ ଆଞ୍ଚରେ ଘାଣ୍ଟୁଛି। ଆପଣ ଯଦି ଶୀଘ୍ର ଶୀଘ୍ର ନ ଘାଣ୍ଟି ପାରିବେ, ତାହେଲେ ସ୍ଲୋ ଆଞ୍ଚ କରୁଥାନ୍ତୁ। ଆମର 4-5 ମିନିଟ୍ ମୁଁ ପୁରା ଏପରି ଭାବରେ ଲଗାତାର ଘାଣ୍ଟି ଘାଣ୍ଟି ତାର କ୍ୱାଣ୍ଟିଟିଟା କେତେ କମିଗଲାଣି, କିପରି ଶୁଖିଲା ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆମେ ପୋଡ଼ପିଠା କରିବାର ପ୍ରୋସେସଟା ଟିକେ ଥଣ୍ଡା ହେଲା ପରେ ଏଇଟା ଆର ଗୋଟେ 50 ଟୁ 70% ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ଆର ପୋଡ଼ପିଠାର ପ୍ରୋସେସଟା କରିବା। ଆମର ମିଶ୍ରଣଟା ପୁରାପୁରି ଭାବରେ ଥଣ୍ଡା ହେଇନି, 70% ଆଗେ ଥଣ୍ଡା ହେଇଛି। ମୁଁ ଗ୍ୟାସକୁ ଅନ୍ କରିଦେଉଛି। ଦେଖନ୍ତୁ, ଗ୍ୟାସକୁ ପୁରା ସିମ୍ କରିଦେଇଛି। ଏପରି ଗୋଟେ ପ୍ୟାନ୍ ନେଇଯାଇଛି। ଆଗକାଳରେ କ'ଣ ହେଉଥିଲା, ଆମର କଦଳୀ ପତ୍ର ଦେଉଥିଲେ, କିନ୍ତୁ ବର୍ତ୍ତମାନ ତ ସବୁ ଅଏଲ୍ ପେପର୍ ଦେଉଛନ୍ତି। ମୁଁ ଅଏଲ୍ ପେପର୍ ଦେଇଦେଉଛି, ଆପଣ ଚାହିଁଲେ ବି କଦଳୀ ପତ୍ର ଦେଇପାରିବେ। ସେଥିରେ ଟିକେ ଯେଉଁ ମୁଁ ଘିଅଟା ବଞ୍ଚେଇକି ରଖିଥିଲି, ସେଇଟା ଗାର୍ନିସ୍ କରିଦେଉଛି। ତାପରେ ମୁଁ ଅଏଲ୍ ପେପର୍ଟା ଦେଇଦେଉଛି। ଅଏଲ୍ ପେପର୍ ଉପରେ ପୁଣି ଟିକେ ଅଏଲ୍ ଘିଅ ଦେଇଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଯଦି ଅଏଲ୍ ପେପର୍ ନଥିବ ଘରେ, ନର୍ମାଲ୍ ପେପର୍ର ବି ଦୁଇ ପଟେ ଘିଅ ବା ତେଲ ଲଗେଇକିନା ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ସେଥିରେ ମୋର ମିଶ୍ରଣଟାକୁ ଦେଇଦେଉଛି।
ମୁଁ ସବୁତକ ମିଶ୍ରଣ ଦେଇଦେଲି। ଆକୁ ସିମ୍ ଆଞ୍ଚରେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଗୋଟେ ପଟ ସିଝିଯିବ, ପଛପଟଟା ପୁରାପୁରି ଭଲ ଭାବରେ ନାଲି ହେଇଯିବ। ଚାଲନ୍ତୁ, ଆମେ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। 20 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ବର୍ତ୍ତମାନ ଖୋଲିକି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମେ ଏପଟ ଟେକିକି ଦେଖିବା କେତେ ସୁନ୍ଦର ଭାବରେ ହେଲାଣି। ଆମେ ତାର ଚାରି ସାଇଡ଼କୁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିଦେବା ଧୀରେ ଧୀରେ। ମୁଁ ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେଉଛି। ଏଇଟା ବହୁତ ଗୋଟେ ନରମ ଜିନିଷଟା, ବହୁତ ବଢ଼ିଆ ଲାଗିବ। ଆଗ କାଳରେ କ'ଣ କରୁଥିଲେ, ଏମିତି ହେଇସାରିଲା ପରେ ଆ ଉପରେ ଗୋଟେ ଥାଳି ରଖିଦେଉଥିଲେ, ତା ଉପରେ ନିଆଁ ରଖିକିରି ଏପଟଟା ପୁଣି ପୋଡ଼ି ଦେଉଥିଲେ। କିନ୍ତୁ ବର୍ତ୍ତମାନ ତ ସେ ସୁବିଧା ନାହିଁ। ମୁଁ ଆଉ ଗୋଟେ ଏପରି ତାୱା ନେଇଯାଇଛି। ଆପଣ ଯେକୌଣସି ତାୱା ନେବେ, ସେଥିରେ ଟିକେ ଅଏଲ୍ ଟିକେ ଗାର୍ନିସ୍ କରିଦେଉଛି ମୁଁ। ଦେଖନ୍ତୁ, ମୁଁ ତା ଉପରେ ଏକ୍ଜାକ୍ଟ ରଖିଦେଉଛି ଏମିତି ରଖି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ଲାକ୍ ହେଇଯାଇଛି। ବର୍ତ୍ତମାନ ଆମେ ସେଟାକୁ ବାହାର କରିବାନି। ବାହାର କଲେ ସେଟା ପୁରା ବାହାରି ପଡ଼ିବ। ଥଣ୍ଡା ହେଲା ପରେ ବାହାର କରିବା ଅଏଲ୍ ପେପରଟା। ମୁଁ ଆଉ ଗୋଟେ ସାଇଡ଼କୁ ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଏପଟ ସାଇଡ଼ଟା ବ୍ଲାକ୍ ହେଇକି ହେଇଛି। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ସାଇଡ଼କୁ ପୁରା ସିମ୍ ଆଞ୍ଚରେ ବସେଇଦେବା। ତାପରେ ଆମେ ଦେଖିବା। ଦେଖନ୍ତୁ, ଏଥିରେ କିଛି ଲାଗିନି, କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ସାଇଡ଼୍ ବି ଆମର 10ରୁ 12 ମିନିଟ୍ ହେଇଯାଇଛି। ତାର ପଛପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଲି ହେଇଗଲାଣି। ଦୁଇ ସାଇଡ଼୍ ଯାକ ନାଲି ହେଇଯାଇଛି। ଏଇଟା କେତେ ସୁନ୍ଦର ଭାବରେ ଫୁଲିଛି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ବନ୍ଦ କରିକିନା ଏପଟେ ପ୍ଲେଟ୍ ଦେଇକିନା ତାକୁ ଧୀରେ ଧୀରେ କାଟିଦେଉଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ନାଲି ହେଇକିନା ହେଇଛି। ସେପଟ ତ ଆମେ ଦେଖିଥିଲେ। ଏଇଟା ଥଣ୍ଡା ହଉ। ଥଣ୍ଡା ହେଇସାରିଲା ପରେ ମୁଁ ସେଇଥିରୁ ଆମର ଯେଉଁ ଅଏଲ୍ ପେପରଟା ଅଛି, ସେଇଟା ବାହାର କରିଦେବି। ତାପରେ କାଟିବି, କାଟିକି ଆମେ ଖାଇବା, ଏନ୍ଜୟ କରିବା। ଏଇଟା ବହୁତ ସ୍ମୁଥ୍ ଜିନିଷଟା। ଦେଖନ୍ତୁ, କେତେ ସ୍ମୁଥ୍ ହେଇକି ହେଇଛି। ଥଣ୍ଡା ପଡ଼ିଲା ପରେ ହିଁ କାଟିବା। ମୁଁ ସେ ଉପରେ ଯେଉଁ ଅଏଲ୍ ପେପରଟା ଥିଲା ବାହାର କରିଦେଇଛି। ଆମର ଖିର ପୋଡପିଠା ବା ଖିର ଶାକୁଟା ପୁରାପୁରି ଭାବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ହେଇକି ଅଛି। ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ଟା ବି କେତେ ସୁନ୍ଦର ହେଇକି ହେଇଛି। ଚାଲନ୍ତୁ, ଆମେ ଆକୁ କାଟିବା। ଆପଣ ଯେପରି ଆକାର ଦେଇ କାଟିବାକୁ ଚାହିଁବେ, ସେପରି କାଟିପାରିବେ, କିଛି ଅସୁବିଧା ନାହିଁ, ଛୋଟ ବଡ଼ ସାଇଜ୍ର। ଏଇଟା ବହୁତ ନରମ ଜିନିଷଟା, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ, ଏକ୍ଜାକ୍ଟ ମେଜରମେଣ୍ଟରେ କରନ୍ତୁ, ଭଲ ଲାଗିବ। ଆପଣ ଯଦି ମେଜରମେଣ୍ଟ ଏପଟ ସେପଟ କରିଦେବେ କହିଲେ ଶୁଖିଲା ହେଇଯିବ, ନହେଲେ ତ ପତଳା ହେଇଯିବ। ସେଥିପାଇଁ ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର, କେତେ ନରମ ନରମ ହେଇଛି। ଆପଣ ଏପରି କରନ୍ତୁ ଖିର ପୋଡ଼ ପିଠାଟା। ଦେଖନ୍ତୁ, କେତେ ନରମ ନରମ ହେଇ କେତେ ବଢ଼ିଆ ହେଇଛି। ଦୁଇପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍ କେତେ ସୁନ୍ଦର ନାଲି ନାଲି ହେଇକି ହେଇଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ ରେସିପିଟା, ଆପଣଙ୍କର ଘର ଲୋକମାନଙ୍କୁ ଖୁଆନ୍ତୁ। ଧନ୍ୟବାଦ।